ମହିମା ପୀଠରେ 152 ବର୍ଷ ଧରି ପାଳିତ ହେଉଅଛି ମାଘ ମେଳା। 2 ଦିନ ଧରି ଏହି ମେଳାରେ ପାଖାପାଖି ଅଞ୍ଚଳରୁ ବହୁ ମହିମା ଧର୍ମୀମାନେ ଯୋଗଦେଲେ। କାମାକ୍ଷାନଗର ମଢ଼ି ମହିମା ମଠରେ ମାଘ ସପ୍ତମୀ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। 1874 ମସିହା ଠାରୁ ଏହି ପୀଠରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ଉତ୍ସବ ପାଳିତ ହେଉଛି। ଏହାକୁ ବାର୍ଷିକ ଉତ୍ସବ ଭାବେ ପାଳନ କରିଥାନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା ବିତରଣ ହୋଇଥାଏ ଏବଂ ଦିନସାରା ସନ୍ଥ କବି ଭୀମଭୋଇଙ୍କ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସନ୍ଧ୍ୟା 5ଟା 15 ସମୟରେ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ ଦୀପ ପ୍ରଜ୍ୱଳନ ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି ଦିଆଯାଇଥିଲା। ବିଶ୍ୱର ମଙ୍ଗଳ ଉଦ୍ଦେଶ୍ୟରେ ମହିମା ଧର୍ମର ସାଧୁ ସନ୍ଥମାନେ ମହିମା ଗୋସାଇଙ୍କ ପୂଜାର୍ଚ୍ଚନା ସହ ନୀତିକାନ୍ତିକୁ ଅନୁପାଳନ କରିଥାନ୍ତି। ଅଷ୍ଟମୀ ଦିନ ହରିଆଟ ସହ ନଗର କୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁ ମାଘ ସପ୍ତମୀରେ ଏହି ପର୍ବକୁ ବେଶ ଉପଭୋଗ କରିଥାନ୍ତି।
ମହିମା ଅଲେଖ। ଶୂନ୍ୟ ବ୍ରହ୍ମଙ୍କ ଦେହ ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ମାଘ ମାସ ସପ୍ତମୀ ତିଥିରେ ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ସକାଳୁ ବଡ଼ି ଭୋରରୁ ଅମାଣିଆ ଶୂନ୍ୟ ପ୍ରଭୁଙ୍କୁ ଅର୍ପଣ କରାହେଲା। ତାପରେ ଏଇ ସନ୍ଧ୍ୟା ସମୟରେ ବର୍ତ୍ତମାନ 11 ବିଶିଷ୍ଟ ଝାଡ଼ବତୀ ଲଗା ହୋଇ ବର୍ତ୍ତମାନ ନାମ ଭଜନ ଚାଲିଛି। ମହିମା ସ୍ୱାମୀଙ୍କର ଏହା ହେଉଛି ଉତ୍ତର ଧାମ। ଏ ଉତ୍ତର ଧାମରେ 1874 ମସିହାରୁ ଏହିପରି ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ଦିନ ଏହି ପ୍ରଭୁଙ୍କର ଏଇ ମେଳା ହେଇ ଚାଲିଛି। ଗୁରୁ ବ୍ରହ୍ମ ମହିମା ଅଲେଖ।
ଆଜି ମାଘ ସପ୍ତମୀରେ କାମାକ୍ଷାନଗର ମହିମା ଉତ୍ତରଧାମ, ଯାହାକି ମହିମା ଦୀକ୍ଷିତ, ଏଠି ଉତ୍ତରଧାମରେ କ'ଣ କ'ଣ ସବୁ ଆଜି କାର୍ଯ୍ୟକ୍ରମ କରାଯାଉଛି?
କେବେ ବି ପାଳନ?
ଅଲେଖ ମହିମା ଶରଣ। ଶ୍ରୀମତ ଅବିନାଶୀ ବାବା, ଉପସଭାପତି, କପିଳଧାରୀ ମହିମା ସମାଜ, ମହିମାଗାଦି, ଢେଙ୍କାନାଳ। ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1874 ମସିହାରେ ମଢ଼ି, ବର୍ତ୍ତମାନର କାମାକ୍ଷାନଗରରେ 21 ହାତିଆ ଟୁଙ୍ଗି ସ୍ଥାପନ କରିଥିଲେ, ଯାହା ଆଜି ପକ୍କା ମନ୍ଦିର ହୋଇ ଗଢ଼ି ଉଠିଛି। ସେ 1874 ମସିହା ଏହି ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଅଖଣ୍ଡ ମେଳା ବ୍ରହ୍ମଧ୍ୱନି ସ୍ଥାପନ କରିଥିବାରୁ ସେଇଟାକୁ ଆମର ପାରମ୍ପରିକ ରୀତି ଅନୁସାରେ ଆଜି 152 ବର୍ଷ ହେଲା ପାଳନ ହୋଇ ଆସୁଛି। ଆଜି 2024 ମସିହାର ହେଉଛି 152 ବର୍ଷର ମାଘ ସପ୍ତମୀ ମେଳା। ମାଘ ସପ୍ତମୀ ମେଳାରେ ପ୍ରାତଃ 4:30 ସମୟରେ ଆମର ସପ୍ତମୀ ବେଢ଼ା ପରିକ୍ରମା ଉତ୍ସବ ଅନୁଷ୍ଠିତ କରି ବ୍ରହ୍ମ ଧ୍ୱନି ଜାଳିଲୁ ଏବଂ ଅଖଣ୍ଡ ବତୀ ମଧ୍ୟ ପ୍ରଜ୍ୱଳନ କଲୁ। ଦିନସାରା ନାମଭଜନ ଲାଗି ରହିଥିଲା। ଏବେ ବର୍ତ୍ତମାନ ଆମର ଆଗନ୍ତୁକ ଭକ୍ତମାନଙ୍କ ପାଇଁ ନିମନ୍ତେ, ଆତ୍ମର ସେବା ନିମନ୍ତେ ଆଉ ପ୍ରସାଦ ତିଆରି କରାଯାଇ ପାଖାପାଖି 1000, 1200, 1500 ପାଖାପାଖି ଆଗନ୍ତୁକ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ 5ଟା 15 ମିନିଟ୍ ସମୟରେ ଆମର 11 ଶାଖା ବିଶିଷ୍ଟ ଝାଡ଼ବତୀରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଏବଂ ନୀତିକାନ୍ତି କରି ଘୃତାହୁତି କରାଯାଇ ବର୍ତ୍ତମାନ ମଧ୍ୟ ଆମର ସନ୍ଥକବି ଭୀମଭୋଇଙ୍କ ରଚିତ ଭଜନ ଭକ୍ତମାନେ ପାଠ କରୁଛନ୍ତି। ଏହା ଆଜି ରାତି ସାରା ଚାଲିବ। କାଲି ପ୍ରାତଃ ସମୟରେ ପୂର୍ଣ୍ଣାହୁତି କରାଯାଇ ପୁଣି ପ୍ରସାଦ ବିତରଣ କରିକି ସମସ୍ତ ଭକ୍ତମାନଙ୍କୁ ଆପ୍ୟାୟିତ କରାଯିବ।